ଆସନ୍ତା 2019 ନିର୍ବାଚନ ପାଇଁ ସବୁ ବିରୋଧୀ ଏକଜୁଟ କରିବା ପାଇଁ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାତ୍ରି ଭୋଜନର ଆୟୋଜନ ଗତକାଲି କରିଥିଲେ। ଏଥିରେ ବିରୋଧୀମାନଙ୍କୁ ଆପ୍ୟାୟିତ କରିଛନ୍ତି। କଂଗ୍ରେସ ସମେତ 20 ବିରୋଧୀ ଦଳର ନେତା ଏବଂ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ଓଡ଼ିଶାର ବିଜୁ ଜନତା ଦଳ, ତେଲେଙ୍ଗାନାର ଟିଆର୍ଏସ୍ ଏବଂ 3 ଦିନ ତଳେ ଏନ୍ଡିଏରୁ ଅଲଗା ହୋଇଥିବା ଟିଡିପିକୁ ଡିନର ପାର୍ଟି ପାଇଁ ଡକାଯାଇ ନଥିଲା। ଜାତୀୟ ରାଜନୀତିରୁ ଏନ୍ଡିଏ ୟୁପିଏକୁ ଛାଡ଼ି ତୃତୀୟ ମେଣ୍ଟ ଚର୍ଚ୍ଚା ଭିତରେ ସୋନିଆଙ୍କ ରାତ୍ରିଭୋଜି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସୋନିଆଙ୍କ ଏ ଡିନର ଡିପ୍ଲୋମାସିରେ ଯୋଗ ଦେଇଥିଲେ ଏନ୍ସିପିର ଅଧ୍ୟକ୍ଷ ଶରଦ ପାୱାର, ଶରଦ ଯାଦବ, ଆରଜେଡି ତେଜସ୍ୱୀ ଯାଦବ, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଜିତନ ରାମ ମାଝୀ, ସମାଜବାଦୀ ପାର୍ଟିର ରାମଗୋପାଳ ଯାଦବ। ସେପରି ଡିଏମ୍କେର କାନିମୋଝି, ବାମପନ୍ଥୀ ନେତା ଡି ରାଜା ଏବଂ ଜେବିଏମ୍ର ବାବୁଲାଲ ମାରାଣ୍ଡି ମଧ୍ୟ ଯୋଗ ଦେଇଛନ୍ତି। କୁହାଯାଉଛି 2019 ସାଧାରଣ ନିର୍ବାଚନରେ ବିଜେପିକୁ ମୂଳପୋଛ କରିବା ପାଇଁ ବିରୋଧୀ ଦଳଙ୍କୁ ଏକଜୁଟ କରିବା ଉଦ୍ଦେଶ୍ୟରେ ଡିନର ପାର୍ଟି ଦେଇଛନ୍ତି ସୋନିଆ।
यूपीए की चेयरपर्सन श्रीमती सोनिया गांधी द्वारा आज विभिन्न विपक्षी दलों के नेताओं को एक प्रीति और मैत्री के रात्रि भोज पर आमंत्रित किया गया। ये भोज सौहार्द और मित्रता वाला भोज है, क्योंकि भारतीय राष्ट्रीय कांग्रेस का ये मानना है, सरकार जहां दीवारें खड़ी करेगी वहां हम मित्रता, सौहार्द और एक दूसरे के साथ चलने का रास्ता बनाएंगे।
सबसे बड़ा सवाल है कि अपने देश का संविधान को बचे, देश में जो तानाशाह सरकार है उसको हटाने की बात।
बातचीत नहीं हुई, लेकिन पिछली मीटिंग में सब कुछ हो चुका है।
लेकिन एकजुटता आपको जिस तरह से दिखी है, आज 20 पार्टियां मौजूद थी, क्या 2019 में एक ऑल्टरनेट विपक्ष की भूमिका कांग्रेस की अगुवाई में होगा सर?
प्रयास तो है, प्रयास जारी है और उसी प्रयास का एक हिस्सा ये भी है।
ଡିନର ପାର୍ଟିକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ଏଥିରେ ବିରୋଧୀ ଦଳ ନେତାମାନଙ୍କ ଭିତରେ ନିକଟତା ବଢ଼ିଛି। ଏଥିରେ ବହୁ ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଡିନର ପାର୍ଟିରେ ସକାରାତ୍ମକ ବାତାବରଣ ଦେଖିବା ପାଇଁ ମିଳିଥିଲା।